9 ମାସ ଯେମିତି ଲାଗେ ଗୋଟେ ଛୁଆ ଜନ୍ମ କରିବା ପାଇଁ, ଏ ସିନେମାକୁ ଠିକ୍ 9 ମାସ ଲାଗିଛି ତା ସୁଟ୍ ସରିବା ପରେ। ଆଉ ଗୋଟେ ଛୁଆ ଜନ୍ମ କରିବା ଯେମିତି ଗୋଟେ ମ୍ୟାଜିକାଲ୍ ଜିନିଷ, ବହୁତ ସାରା ଇମୋସନ୍ସ ଫିଲ୍ଡ ଥାଏ। ଗୋଟେ ମା, ଆପଣ ବି ଗୋଟେ ସ୍ତ୍ରୀ ଲୋକ, ଯେହେତୁ ଗୋଟେ ମା ଯେତେବେଳେ ଗୋଟେ ଛୁଆଟେ ଜନ୍ମ କରନ୍ତି, ତା ପେରେଣ୍ଟସ୍କୁ ଦେଖିଲେ ହାତରେ ଗୋଟେ ଯେଉଁ ଖୁସି ଭାବଟେ ଆସେ, ସେଇଭଳିଆ ଭାବଟେ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। କାହିଁକିନା ଠିକ୍ 9 ମାସ ଲାଗିଛି, ସେଇଭଳିଆ ପ୍ରେମ, ସେଇଭଳିଆ ଭଲ ପାଇବା, ସେଇଭଳିଆ ଭଲନରେବିଲିଟି, ନିଜକୁ ଭାଙ୍ଗିଛୁ, ନିଜକୁ ଗଢ଼ିଛୁ ଆଉ ସେମିତି ୱେରେ ପ୍ରେଜେଣ୍ଟ କରିଛୁ। ତ ଏଇ ସିନେମାକୁ ସେଥିପାଇଁ ସେଲିବ୍ରେଟ୍ କରିବା ଦରକାର, ଗୋଟେ ଛୁଆ ଜନ୍ମ ହେଲା ଭଳିଆ। କିଛି କିଛି ଜାଗା ବହୁତ ଡରାବନା ଥିଲା, ମାନେ ଗୋଟେ ଜାଗାରେ ବହୁତ ବାଦୁଡ଼ି ପଳେଇ ଆସୁଥିଲେ ଏମିତି। ତ ଅଲସୋ ରାତିରେ ସୁଟ୍ ହେଉଥିଲା, that two horror cinema. ମୁଁ, ମନ୍ମୟ ଭାଇ, ସନୋଜ ଭାଇ ଯେତେବେଳେ ବି ୱାସରୁମ୍ ବି ଯାଉଥିଲୁ, ସମସ୍ତେ ସାଙ୍ଗରେ ଯାଉଥିଲୁ, କାଳେ କ'ଣ ହେଇଯିବ ବୋଲି। ଏଇଟା ମୁଁ ଗୋଟେ ଶୁଣିଛି କି ଯେଉଁଠି ବି ହରର ଫିଲ୍ମ ସୁଟ୍ କରନ୍ତି, କିଛି ଗୋଟେ ସୁପର ନ୍ୟାଚୁରାଲ୍ ଜିନିଷ ଆସିଯାଏ। ହାଇପର ଏନର୍ଜେଟିକ୍ ଫିଜିକାଲ୍ ସିନ୍ଟେ ଥିଲା ଆଉ ଦୀପନ୍ୱିତ ଭାଇ ଥିଲେ, ତ ତାଙ୍କ ଆଙ୍ଗୁଠିରେ ବହୁତ ଏମିତି ମୁଦି ଗୁଡ଼ାକ ପିନ୍ଧା ହେଇଛି। ତ ସେ ଗୋଟେ ଏମିତି ଗୋଟେ ଜେସ୍ଚର୍ କଲେ ଯେଉଁଟାକି ମୋ ଆଖିରେ ବାଜିଗଲା। ତ ମୁଁ ସେଇଟା ଡରି ଯାଇଥିଲି କି ମୋ ଆଖି କାଳେ କ'ଣ ହେଇଯିବ, ସୁଟ୍ ବନ୍ଦ ହେଇଯିବ ତ, କାହିଁକିନା ଫୁଲି ଯାଇଥିଲା ଆଖିଟା। କଫି ପାର୍ଟନର ସନୋଜ ଭାଇ, ସେ ଆଉ ମୁଁ ବହୁତ ଆମେ କଫି ପିଉଥିଲୁ। ଭୂମିକା ଆମ ପାଇଁ କଫି ବନଉଥିଲେ ଆଉ ମ୍ୟାଗି ବନଉଥିଲେ। ମନ୍ମୟ ଭାଇ ସାଙ୍ଗରେ ମୁଁ ରୁମ୍ ସେୟାର କରୁଥିଲି, ତ ଆମେ ସୁଟ୍ରୁ ଆସିକି ଯାହା କଥାବାର୍ତ୍ତା ଆମେମାନେ ହେଉଥିଲୁ। କମେଡ଼ି ଅଧିକ ଅଛି, ହରର କମ୍ ଅଛି, ସେଇଟା ତ କହିଦେଲି ନା, ତ ସେଥିପାଇଁ।
ଆଉ ସିକ୍ରେଟଟା ଜାଣିଥିବେ, ପ୍ରଡ୍ୟୁସର କହିଦେଇଛ ବୋଲି କ'ଣ ହେବ ତାପରେ?
ନାଇଁ, ସେମାନେ ମୋତେ ଭଲ ପାଆନ୍ତି ବହୁତ, କିଛି କରିବେନି କିନ୍ତୁ।
1 ମେକୁ ରିଲିଜ୍ ହେବାକୁ ଯାଉଛି ମନ୍ତ୍ରମୁଗ୍ଧ ସିନେମା। ଏ ସିନେମାର ନାଁରେ ହିଁ ମାୟା, ମ୍ୟାଜିକ୍ ଅଛି। ତ ବହୁତ ଜଲ୍ଦି ମନ୍ତ୍ରମୁଗ୍ଧ ସିନେମା ଆପଣଙ୍କୁ ମଧ୍ୟ ମୁଗ୍ଧ କରିବାକୁ ଯାଉଛି। ତ ଆମ ସହିତ ମନ୍ତ୍ରମୁଗ୍ଧର ଆକ୍ଟର ସାର୍ଥକ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଛି ଏ ମୁଭି ମନ୍ତ୍ରମୁଗ୍ଧ ବିଷୟରେ ଅଧିକ ଟିକେ ଆଲୋଚନା କରିବା। ନମସ୍କାର, କେମିତି ଅଛ?
ନମସ୍କାର, ନମସ୍କାର, ସମସ୍ତଙ୍କୁ ନମସ୍କାର। ବଢ଼ିଆ ଅଛି ମୁଁ।
ସମସ୍ତଙ୍କ କ୍ୟାରେକ୍ଟର ଟିକେ ଟିକେ ଟିଜରରୁ ଜଣାପଡ଼ୁଛି, କିନ୍ତୁ ସାର୍ଥକଙ୍କ କ୍ୟାରେକ୍ଟର ବର୍ତ୍ତମାନ ଯାଏ ମୁଁ ବୁଝିପାରିଲିନି, କ'ଣ ରହିଛି ସାର୍ଥକ ଭୂମିକା ମନ୍ତ୍ରମୁଗ୍ଧରେ?
ମୋ ଭୂମିକା ଆକ୍ଚୁଆଲି ଭଲ ଜିନିଷଟା ଟିକେ ଲେଟ୍ରେ, ଯେମିତି ମିଠାଟା, ଡେଜର୍ଟଟା ଟିକେ ଖାଇବା ପରେ ଦିଅନ୍ତି ନା, ସବୁଠୁ ଯେଉଁଟା ସ୍ୱାଦିଷ୍ଟ ଜିନିଷ, ସେଥିପାଇଁ ମୋତେ ଟିକେ ରଖାହେଇଛି। ତ ଟ୍ରେଲରରେ ଆପଣ ଟିକେ ଝଲକ ଦେଖିପାରିବେ, ଟିଜରରେ ଯାଏଁ ବେଶୀ ରିଭିଲ୍ ହେଇନି, କାହିଁକି ନା ମୋର କ୍ୟାରେକ୍ଟର ବିଷୟରେ କିଛି ବି ଯଦି ରିଭିଲ୍ ହେବ ତ ସିନେମା ବିଷୟରେ ବହୁତ କିଛି ରିଭିଲ୍ ହେଇଯିବ। ସୋ ସେଥିପାଇଁ ଟିକେ ଷ୍ଟ୍ରାଟେଜିକାଲି ଯାଉଛନ୍ତି।
ସବୁତକ ସସ୍ପେନ୍ସକୁ ତମେ ହିଁ ଧରିକି ବସୁଛ?
Not ନେସେସରିଲି, କିନ୍ତୁ ପ୍ରାୟ ମାନେ ମୋ ବିଷୟରେ ଯେମିତିକି ସନୋଜ ଭାଇ, ମନ୍ମୟ ଭାଇ, ଭୂମିକା, ସୂର୍ଯ୍ୟମୟୀ, ତାଙ୍କର ଝଲକ ଦେଖିଲେ ଏତେ ଜିନିଷ ରିଭିଲ୍ ହେଇଯିବନି, ବଟ୍ ମୋର ଟିକେ ବି ଦେଖେଇଲେ ବହୁତ ହେଇଯିବ। ତ ସେଥିପାଇଁ ଟିକେ ଷ୍ଟ୍ରାଟେଜିକାଲି ଯାଉଛନ୍ତି ଆଉ।
ଯେମିତିକି ଆମେ ଜାଣିଛେ ସାର୍ଥକ, ତମର ଏଇଟା ଫର୍ଷ୍ଟ ମୁଭି।
ଆଜ୍ଞା।
Horror comedy.
ଆଜ୍ଞା।
ମାନେ ମାଇଣ୍ଡ ସେଟ୍ ଆଗରୁ କିଛି ପ୍ଲାନ୍ ଥିଲା ଯେ ଯଦି ମୁଁ ଫର୍ଷ୍ଟ ମୁଭି କରିବି କେମିତି କରିବି? କାରଣ ସମସ୍ତେ ଯେତେବେଳେ ଆସିଥାନ୍ତି ମାନେ ଭାବିଥାନ୍ତି ଯେ ମୁଁ ଏଇ ଟାଇପ୍ର ମୁଭି ଗୋଟେ ଫର୍ଷ୍ଟ ଧରିବି। ତ ଆପଣଙ୍କ ମାଇଣ୍ଡରେ ସେମିତି କିଛି ଥିଲା?
ଓ ମୋ ମାଇଣ୍ଡରେ ସେମିତି କିଛି ନଥିଲା, ବଟ୍ ଏଇଟା ଥିଲା କି ମୋତେ ଏଇ ଡିରେକ୍ଟର, ଏଇ ଏନଭାରମେଣ୍ଟରେ କାମ କରିବାର ଅଛି, କାହିଁକିନା ମୁଁ ଆଗରୁ ବି ଜାଣିଥିଲି ଭାଇଙ୍କୁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆମେମାନେ କରିଥିଲୁ, ତ ଆଗରୁ ଆସୋସିଏଟେଡ଼ ଥିଲି। ତ ମୋତେ ଆଉ ଏ ସ୍କ୍ରିପ୍ଟ ବି ମୁଁ ଜାଣି ହିଁ ଥିଲି। ତ ଯେତେବେଳେ ଶୁଣିଥିଲି ସେତେବେଳେ ମୋତେ ଇଚ୍ଛା ଥିଲା କି ମୁଁ ହିଁ କରିବି ବୋଲିକି। ତ ହଁ, ହରର କମେଡ଼ି ଏଥିପାଇଁ କାହିଁକିନା ଜନରା ସିଫ୍ଟ ହେଇଯାଏ ନା, ତ କେତେ ହସଉଥିବ ଆଉ କେତେବେଳେ ଡରେଇ ଦେବାର ଅଛି, ତ ଟିକେ କାମ ଥାଏ ସେଥିରେ, ତ ସେଇ ଏକ୍ସାଇଟମେଣ୍ଟଟା ଥିଲା ସବୁବେଳେ।
ତ ଏଥିରେ ତମେ ଡରେଇଛ ନା ହସେଇଛ?
ଦୁଇଟା ଜିନିଷ କରିଛି, ଦୁଇଟା ଜିନିଷ କରିଛି।
ଡରେଇଛ ବି?
ଡରେଇଛି ବି।
ମାନେ ଆମେ ଗେସ୍ କରୁଥିଲୁ ଭୂତ ଅଲଗା କିଏ ହେଇଥିବ, ମାନେ ସୁନ୍ଦରୀ ଭୂତୁଣୀ କାଳେ ଅଛନ୍ତି ମନ୍ତ୍ରମୁଗ୍ଧରେ, ତାହେଲେ ମାନେ ଏପଟୁଆ ବି ଥାଇପାରନ୍ତି ଭୂତ?
ଭୂତ କିଏ ହବ, କାହାକୁ ଲାଗିବ, କିଛି ଠିକ୍ ଠିକଣା ଅଛି କି? ତାର ତ କିଛି ନାହିଁ। କେତେଟି ଭୂତ ଅଛନ୍ତି, ଭୂତ ସତରେ ଅଛନ୍ତି କି ସମସ୍ତେ ଏମିତି ଥଟ୍ଟା କରୁଛନ୍ତି, କିଛି ଜଣା ନାହିଁ ଆଜ୍ଞା। ତ ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ ସେଇଟା ତ।
ଓକେ, ମନ୍ତ୍ରମୁଗ୍ଧ ନାଁଟା ହିଁ ଜଣକୁ କାହାକୁ ମୁଗ୍ଧ କରିଛି, ତ ଏଠି ସିନେମାରେ କିଏ କାହାକୁ ମୁଗ୍ଧ କରିଛି?
ଏଠି ସିନେମାରେ ଆମ ଡିରେକ୍ଟର ସାର୍ ଆମ ସମସ୍ତଙ୍କୁ ମୁଗ୍ଧ କରିକି କାମ କାଢ଼ି ଦେଇଛନ୍ତି, ମୋତେ ତ ସେୟା ଲାଗେ। କାହିଁକିନା ସମସ୍ତଙ୍କର ଗୋଟେ ଅଲଗା ପ୍ରକାରର କ୍ୟାରେକ୍ଟର ଆର୍କ ହୁଏ। କ'ଣ ନା ଲୋକମାନଙ୍କ ପ୍ରିଫରେନ୍ସ ଥାଏ କି ମୋତେ ଏଇଭଳିଆ ଲୋକମାନେ ଭଲ ଲାଗନ୍ତି, ମୋତେ ଏଇଭଳିଆ ଲୋକ ଦେଖିଲେ ଇଣ୍ଟରେଷ୍ଟିଂ ଲାଗେ। ତ ଏଇଟା ଗୋଟେ ପ୍ଲେଟର ଅଛି, ବୁଫେ ସିଷ୍ଟମ୍, ଯାହାକୁ ଯାହା ଦରକାର ନିଅ, ତ ସମସ୍ତେ ମୁଗ୍ଧ କରିବେ।
ତମେ କାହାକୁ ମୁଗ୍ଧ କରିଛ ନା?
ମୁଁ ତ କେମିତି ଜାଣିବି? ମୁଁ ତ ଖାଲି ଏକ୍ଜିଷ୍ଟ କରେ ଆଉ ଲୋକମାନେ ମୁଗ୍ଧ ହେଇଯାଆନ୍ତି।
ମାନେ ଇନଫ୍ଲୁଏନ୍ସରେ ହେଇଯାଆନ୍ତି?
ହେଇଯାଆନ୍ତି। ମୁଁ ପରେ ଜାଣେ, ଆଚ୍ଛା ଏଠିରୁ ହେଇଗଲେ।
କୋଉଥିରୁ ହେଇଥିଲେ ଭାବିଛ ନା କିଛିଟା ଏମିତି ହିଣ୍ଟ ପାଇଛ ଯେ ହଁ, ଏଇଥିପାଇଁ ହେଇଯାଇଛନ୍ତି ମୁଗ୍ଧ?
ମୋ ମନ ଟିକେ ସଫା ତ ସେଥିପାଇଁ ବୋଧେ।
କୋଉଥିରେ ସଫା କରୁଛ?
ନା ନା ନା, କେମିତି ହେଉଛନ୍ତି ମୁଁ ଜାଣିନି। ଲୋକମାନେ ଯଦି ହେଉଛନ୍ତି ବହୁତ ଭଲ ଜିନିଷ, କିଛି ଗୋଟେ ଭଲ ହିଁ ଲାଗୁଥିବ ଆପଣମାନଙ୍କୁ। ଯଦି କିଛି ଖରାପ ଲାଗୁଛି, ଧୀରେ ଧୀରେ ଭଲ ଲାଗିବ।
ତ ମନ୍ତ୍ରମୁଗ୍ଧରେ ବେଶୀ ହରର ପାଇବୁ ନା ବେଶୀ କମେଡ଼ି ପାଇବୁ?
Mostly comedy, mostly comedy. ଏଇଟା ଲୋକମାନେ କହୁନାହାନ୍ତି, ମୁଁ କହିଦେଉଛି।
ମାନେ ଗୋଟେ ସିକ୍ରେଟ୍ ରିଭିଲ୍ ହେଇଗଲା।
ପ୍ରଡ୍ୟୁସର ଡିରେକ୍ଟରକୁ କହିବନି, ବହୁତ କମେଡ଼ି ଅଛି।
ସାଙ୍ଗେ ସାଙ୍ଗେ ସାର୍ଥକ ଗୋଟେ ସିକ୍ରେଟ୍ ରିଭିଲ୍ କଲେ ଯେ ମନ୍ତ୍ରମୁଗ୍ଧରେ ବହୁତ ସାରା କମେଡ଼ି ଅଛି।
ହଁ, କିମ୍ବା ମୁଁ ମିଛ ବି କହିପାରୁଥାଏ।
ମାନେ ସାଙ୍ଗେ ସାଙ୍ଗେ ଜଜବାତ ବଦଲ ଦିଏ ତୁ। ଓକେ, ଯଦି ଦେଖିବା ଆମର ବହୁତ ଜଣ କାଷ୍ଟକୁ ନେଇକି କରାହେଇଛି, ମାନେ ବ୍ରିଲିଏଣ୍ଟ କାଷ୍ଟକୁ ନେଇକି କରାହେଇଛି, ତ ସାର୍ଥକ କାହା ସହିତ ଭଲ କେମିଷ୍ଟ୍ରି ରହିଥିଲା?
ମୋର ଆକ୍ଚୁଆଲି ଅଫ୍ କ୍ୟାମେରା ତ ସମସ୍ତଙ୍କ ସାଙ୍ଗରେ ଗୋଟେ ସ୍ପେଶାଲ ବଣ୍ଡ ଥିଲା ମୋର। କିଏ ମୋର କଫି ପାର୍ଟନର, ତ କିଏ କାହା ସାଙ୍ଗରେ ମୁଁ ବହୁତ ମ୍ୟାଗି ଖାଉଥିଲି, କାହା ସାଙ୍ଗରେ ବହୁତ ଥଟ୍ଟା କରୁଥିଲି।
କହିଦିଅ କାହା ସହିତ କିଏ କଫି ପାର୍ଟନର ଥିଲେ?
କଫି ପାର୍ଟନର ସନୋଜ ଭାଇ। ସେ ଆଉ ମୁଁ ବହୁତ ଆମେ କଫି ପିଉଥିଲୁ। ଭୂମିକା ଆମ ପାଇଁ କଫି ବନଉଥିଲେ ଆଉ ମ୍ୟାଗି ବନଉଥିଲେ। ମୋତେ ଟିକେ ୱାକ୍ କରିବାକୁ ଭଲ ଲାଗୁଥିଲା ସେଟ୍ରେ, ତ ସୂର୍ଯ୍ୟମୟୀ ୱାଜ୍ my walking partner. ଆଉ ମନ୍ମୟ ଭାଇ ସାଙ୍ଗରେ ମୁଁ ରୁମ୍ ସେୟାର କରୁଥିଲି, ତ ଆମେ ସୁଟ୍ରୁ ଆସିକି ଯାହା କଥାବାର୍ତ୍ତା ଆମେମାନେ ହେଉଥିଲୁ। ତ ସେଇଭଳିଆ ଉମା ବୋଲି ଜଣେ ଅଛନ୍ତି ଭାଇ, ତ ତାଙ୍କ ସାଙ୍ଗରେ ଆଗରୁ ବି ମୁଁ କାମ କରିଛି, ତ ସେ ଗୋଟେ ବହୁତ ଫନି ବଣ୍ଡିଙ୍ଗ ସମସ୍ତଙ୍କ ସାଙ୍ଗରେ। ଦୀପନ୍ୱିତ ଭାଇ ଅଛନ୍ତି ଏଠିରେ, ସମସ୍ତଙ୍କ ସାଙ୍ଗରେ ଗୋଟେ ଅଲଗା ଅଲଗା ରହିଛି ଆଉ।
ଗୋଟେ ଧରାକୋଟ ପରିକା ଗୋଟେ ମାନେ ସସ୍ପିସିୟସ୍ ଜାଗାରେ ସୁଟିଂଟା ହେଇଛି, ତ ଯେତେବେଳେ ସେଠି ସୁଟିଂ କରିବା ପାଇଁ ଗଲ, ସେମିତି କିଛି ଡରାବନା ଏକ୍ସପିରିଏନ୍ସ କିମ୍ବା ଯାଉ ଯାଉ ଏମିତି ଦେଖିକି ଡର ଲାଗିଥିଲା?
ଆଜ୍ଞା।
କାରଣ ବହୁତ ଦିନ ହେଲାଣି ସେଇ ଜାଗାଟି ବନ୍ଦ ହେଇକି ରହିଛି, ଯେମିତିକି ଆମେ ଜାଣୁଛୁ। ତ ସେମିତି କିଛି ଫିଲିଂ ମାନେ ଏକ୍ସପିରିଏନ୍ସ ଅଛି ସେଠିକାର?
ମୋତେ ପର୍ସନାଲି ବେଶୀ ବିଲିଭ୍ ମାନେ ଏମିତି ଫେଥ୍ ବି ନାହିଁ କି ଭୂତ ଏକ୍ଜିଷ୍ଟ କରନ୍ତି ବୋଲି, କିନ୍ତୁ ଲୋକମାନେ ଯେଉଁ ଯେଉଁ ଜାଗାରେ ଡରିବା କଥା, ଅନୁପମ ଭାଇ ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇକି ଆସିଥିଲେ ଆଉ ସେଠି ଏମିତି ଭୂତ ଡିଟେକ୍ଟ କଲା ଭଳିଆ କରୁଥିଲେ ଆଉ ଲୋକମାନଙ୍କୁ ଡରଉଥିଲେ। କିଛି କିଛି ଜାଗା ବହୁତ ଡରାବନା ଥିଲା, ମାନେ ଗୋଟେ ଜାଗାରେ ବହୁତ ବାଦୁଡ଼ି ପଳେଇ ଆସୁଥିଲେ ଏମିତି। ତ ଅଲସୋ ରାତିରେ ସୁଟ୍ ହେଉଥିଲା, that two horror cinema. ତ ଆମେମାନେ, ମୁଁ, ମନ୍ମୟ ଭାଇ, ସନୋଜ ଭାଇ, ଯେତେବେଳେ ବି ୱାସରୁମ୍ ବି ଯାଉଥିଲୁ, ସମସ୍ତ ସାଙ୍ଗରେ ଯାଉଥିଲୁ, କାଳେ କ'ଣ ହେଇଯିବ ବୋଲିକି।
ମାନେ ମିଶିକି ୱାସରୁମ୍ ଯାଉଥିଲ ଡରରେ?
ହଁ, ମିଶିକି ଯାଉଥିଲୁ, ଅଲଗା ଅଲଗା କରୁଥିଲୁ, କିନ୍ତୁ ଯାଉଥିଲୁ ମିଶିକି।
ମାନେ ଭୟରେ, ମାନେ ଭୂତଙ୍କ ଭୟରେ ନା?
ଭୟ, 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 ହଁ।
ଓକେ, ବେଶୀ କାହାକୁ ଡର ଲାଗୁଥିଲା?
ଡର ବେଶୀ କାହାକୁ ଲାଗୁଥିଲା? କେହି ଡରୁ ନଥିଲେ, କିନ୍ତୁ ଗୋଟେ ଗୋଟେ ଜାଗା କିଏ କିଏ ଲୋକମାନେ କହିବେ ଏମିତି ଇନସିଡେଣ୍ଟ, ମାନେ ଆମ ଟେକ୍ନିକାଲ ଟିମ୍ ଭିତରେ କିଛି ଲୋକମାନେ ଏମିତି ଏକ୍ସପିରିଏନ୍ସ କହିବେ, ମୋତେ ଲାଗୁଥିଲା ମିଛ କହୁଛନ୍ତି ନା କ'ଣ, କିନ୍ତୁ ସେ ଯେମିତି ଡରିକି କହିବେ ମୋତେ ଲାଗୁଥିଲା ହେଇ ବି ଥିବ। କାହିଁକି ନା ୟୁଜୁଆଲି ଏଇଟା ମୁଁ ଗୋଟେ ଶୁଣିଛି କି ଯେଉଁଠି ବି ହରର ଫିଲ୍ମ ସୁଟ୍ କରନ୍ତି, କିଛି ଗୋଟେ ସୁପର ନ୍ୟାଚୁରାଲ ଜିନିଷ ଆସିଯାଏ। ଆଗରୁ ବି ଥିଲା ଗୋଟେ ଗୋଟେ ଜାଗାରେ ମୁଁ ଶୁଣିଛି, ବଟ୍ ଏଇଟା ବହୁତ ଭଗବାନଙ୍କ ଦୟାରୁ କିଛି ସେମିତି ଆମେ ମୁଁ ତ ଏକ୍ସପିରିଏନ୍ସ କରିନି, ଅନ୍ୟ କେହି ମାନେ କରିଛନ୍ତି ଆଉ ସେମାନେ କହିଛନ୍ତି, ମୁଁ ବିଲିଭ୍ କଲିନି। କିନ୍ତୁ
କ'ଣ କିଏ କରିଛି, କ'ଣ କହିଛି, କିଏ କହିପାରିବ?
ଜେପି ଭାଇ ଗୋଟେ କହିଥିଲେ ମୋତେ ଇନସିଡେଣ୍ଟ, ଆମର ଯିଏ ଏଡି ଅଛନ୍ତି, ସେ ଯେଉଁଠି ରହୁଥିଲେ ସେଠି ସେମାନଙ୍କୁ ଲାଗିଲା କି କିଏ ଗୋଟେ ସମନ କରିଦେଇଛି, ସେଇଭଳିଆ କିଛି ଗୋଟେ। ମୁଁ ବିଲିଭ୍ କଲିନି, କିନ୍ତୁ ସେ ଯେମିତି କହିଲେ ମୋତେ କନଭିକ୍ସନ୍ ଥିଲା। ସେ ବି ବହୁତ ରାସନାଲ୍ ପିଲାଟେ, ମାନେ ମୁଁ ଆଉ ସେ ବହୁତ ଲଜିକାଲି ବଣ୍ଡ କରୁ, କିନ୍ତୁ ସେ କହିଲା ବେଳକୁ ଲାଗିଲା କି ହେଇ ବି ଥିବ ବୋଲିକି। ତ ମୋତେ ଲାଗେ କି ଚିନ୍ତାଧାରା ଉପରେ ଡିପେଣ୍ଡ କରେ ଲୋକମାନଙ୍କର, କି ଯଦି ତୁମେ ଚାହୁଁଛ କି ସେଇଟା ବିଲିଭ୍ କରିବାକୁ ଚାହୁଁଛ, ଆପଣଙ୍କୁ ଦେଖାଯିବେ। ଯେଉଁଠି ବିଶ୍ୱାସ ଅଛି ସେଇଠି ଭଗବାନ ଅଛି, ସେମିତି ଯେଉଁଠି ବିଶ୍ୱାସ ଅଛି ସେଇଠି ଭୂତ ବି ଅଛି।
କିନ୍ତୁ ଭୂତ କେବେ ସାର୍ଥକ ଦେଖିନାହାନ୍ତି?
ନା।
ଦେଖିବେ ଯଦି ଆଗକୁ?
ଦେଖିବେ ଯଦି ସେ ବି ମୋ ଫ୍ୟାନ୍ ହେଇଯିବ।
ଭୂତଙ୍କୁ ଫ୍ୟାନ୍ ବନେଇବାର ରାଜ କ'ଣ? କେମିତି ଭୂତଙ୍କୁ କେମିତି ଫ୍ୟାନ୍ ବନେଇବେ?
କିଏ ଜାଣେ, ହେଇଯାଆନ୍ତି ଖାଲି, ମୁଁ ବି ଜାଣିପାରେନି କ'ଣ ଅଛି ମୋ ଭିତରେ।
ଭୂତ ବି?
ଓଃ, ଆପଣ ହିଁ କହିପାରିବେ କ'ଣ ଆପଣ, ମୁଁ ପଚାରୁଛି।
ମୁଁ ତ ଫିଲହାଲ ଭୂତ ନୁହେଁ, ତ ମୁଁ ଜାଣିନି।
ଆପଣ ଭୂତ ନାହାନ୍ତି, କିନ୍ତୁ ଆପଣଙ୍କୁ ଯଦି ଲାଗୁଛି କି ଏବେ ସମସ୍ତଙ୍କ କାମ ଆପଣ ଆଗରୁ ଦେଖିଛନ୍ତି, ଆପଣ ପର୍ସନାଲି କୁହନ୍ତୁ କି ମୋ କ୍ୟାରେକ୍ଟର ପାଇଁ ଆପଣ ଏକ୍ସାଇଟେଡ଼ ଅଛନ୍ତି ନା ନାହିଁ, କି କେମିତି ଥିବ ବୋଲିକି, ତ କାହିଁକି ଲାଗୁଛି ଆପଣଙ୍କୁ ସେ ଜିନିଷ?
ହଁ ହଁ ହଁ
କିଛି ରିଜନ୍ ଅଛି? ନାହିଁ। ସେଇଟା ତ ମୁଁ ବି ଜାଣିପାରେନି କି କେମିତି ଭାଇ, କେମିତି କ'ଣ ଅଛି ମୋ ଭିତରେ ଏମିତି।
ତାହେଲେ ସେଇଟା ହେଉଛି ଗୋଟେ ବଡ଼ ସସ୍ପେନ୍ସ। ମନ୍ତ୍ରମୁଗ୍ଧର ଷ୍ଟୋରି ଗୋଟେ ପଟେ, ସାର୍ଥକଙ୍କ ଭିତରେ ଏମିତି କ'ଣ ଅଛି ଯେ ଅନ୍ୟମାନେ ଇନଫ୍ଲୁଏନ୍ସ ହେଇଯାଉଛନ୍ତି, ସେଟା ଗୋଟେ ବଡ଼ ସସ୍ପେନ୍ସ।
ସେଇଟା ଗୋଟେ ବଡ଼ ସସ୍ପେନ୍ସ ଅଫକୋର୍ସ। ମୋତେ ବି ଜଣାନ୍ତୁ ଆପଣମାନେ।
ରିଭିଲ୍ ହେବା ଦରକାର।
ରିଭିଲ୍ ହେବା ଦରକାର।
ମୁଭି ପୂର୍ବରୁ ହେଇଯିବ ତ?
ମୁଭି ପୂର୍ବରୁ ହେବା କଥା ନୁହଁ, କିନ୍ତୁ କରିଦିଅନ୍ତୁ।
ଓକେ, ଯେତେବେଳେ ହରର ମୁଭି ଯେତେବେଳେ ସୁଟିଂ ହୁଏ, ବହୁତ ସାରା ସେମିତି ସିନ୍ ଥାଏ ଯେଉଁଟାକି ଟିକେ ଡରାବନା, କାରଣ ଅଡ଼ିଏନ୍ସକୁ ସେମିତି ଇଏ କରିବା ପାଇଁ, ଇଣ୍ଟରାକ୍ସନ୍ କରିବା ପାଇଁ ଥାଏ। ତ ସେ ସମୟରେ ତମେ ଡରିଛ, ମାନେ କିମ୍ବା କିଛି ଟିକେ ହାଲକା ଭୟ ଆସିଛି?
ସିନ୍ ଭିତରେ କହୁଛନ୍ତି?
ହଁ, ସିନ୍ ଭିତରେ।
ସିନ୍ ଭିତରେ ସେମିତି କିଛି ଡରି ତ ନାହିଁ, କିନ୍ତୁ ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁଟା ମୁଁ କହିବି। ଗୋଟେ ସିନ୍ ଭିତରେ ଟିକେ ହାଇପର ଏନର୍ଜେଟିକ୍ ଫିଜିକାଲ ସିନ୍ଟେ ଥିଲା, ଆଉ ଦୀପନ୍ୱିତ ଭାଇ ଥିଲେ, ତ ତାଙ୍କ ଆଙ୍ଗୁଠିରେ ବହୁତ ଏମିତି ମୁଦି ଗୁଡ଼ାକ ପିନ୍ଧା ହେଇଛି, ତ ସେ ଗୋଟେ ଏମିତି ଗୋଟେ ଜେସ୍ଚର କଲେ ଯେଉଁଟାକି ମୋ ଆଖିରେ ବାଜିଗଲା, ତ ମୁଁ ସେଇଟା ଡରି ଯାଇଥିଲି କି ମୋ ଆଖି କାଳେ କ'ଣ ହେଇଯିବ, ସୁଟ୍ ବନ୍ଦ ହେଇଯିବ ତ, କାହିଁକିନା ଫୁଲି ଯାଇଥିଲା ଆଖିଟା। ବଟ୍ ମେକଅପ୍ ମାଧ୍ୟମରୁ ବହୁତ ଜିନିଷରୁ ସେଇଟା ମ୍ୟାନେଜ୍ ହେଇଗଲା। ତ ସେମିତି ଡରିଥିଲି, ଭୂତକୁ ଡରିନି।
ଭୂତକୁ ଡର। ଯୋଉ ଗୋଟେ ହାରମୋନିୟମର ସିନ୍ ଅଛି, କ'ଣ ସେ ହାରମୋନିୟମର ରାଜ?
ମୁଁ କହିଦେଉଛି ସିନେମାଟା ଏଠୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ହେଇଛି କ'ଣ ନାହିଁ, ହେଲା। କ'ଣ କ୍ୱେଶ୍ଚିନ୍ ଏଟା? କାହିଁ କିଏ ଡରିବ ନା ନାହିଁ, ହସିବ ନା ନାହିଁ? ହାରମୋନିୟମର ରାଜ କହିଦିଅନ୍ତୁ, ତମର ରାଜ, ଏମିତି କେମିତି ହେଇପାରିବ?
କହିବେ ନା, କେମିତି ଅଡ଼ିଏନ୍ସ କେମିତି ଦେଖିବେ ତାହେଲେ ଇଣ୍ଟରଭ୍ୟୁ?
ଆରେ, ସେଇଟା ଏକ୍ସାଇଟମେଣ୍ଟରେ ଥାଉ ନା, ସିନେମାରେ ବି ତ କିଛି ରିଭିଲ୍ ହେବ ମ୍ୟାମ୍। ଆପଣ ବି କଥା କହୁଛନ୍ତି ଗୋଟେ।
ତ କିଛି ତାହେଲେ କହିବେନି। ଆଉ ତାହେଲେ ଆମେ କୋଉ ବିଷୟରେ ଆଜି ଡିସ୍କସନ୍ କରିବା?
ଏତେ ଜିନିଷ ତ ଡିସ୍କସ୍ କଲେ, ମୋତେ ଲାଗୁଛି ଏନଫ୍ ଜିନିଷ। ମୁଁ ତ ସେଇଟା ବି କହିଦେଲି, କମେଡ଼ି ଅଧିକ ଅଛି, ହରର କମ୍ ଅଛି, ସେଇଟା ତ କହିଦେଲି ନା, ତ ସେଥିପାଇଁ।
ଯଦି ସିକ୍ରେଟଟା ଜାଣିଯିବେ, ପ୍ରଡ୍ୟୁସର କହିଦେଇଛ ବୋଲି, କ'ଣ ହେବ ତାପରେ?
ନାଇଁ, ସେମାନେ ମୋତେ ଭଲ ପାଆନ୍ତି ବହୁତ, କିଛି କରିବେନି। କିନ୍ତୁ ମୋ ହିସାବରେ ଗୋଟେ ପ୍ରଫେସନାଲି ମୋତେ ବେଶୀ ରିଭିଲ୍ କରିବା କଥା ନୁହଁ, ବଟ୍ ମୁଁ କହିଦେଇଛି ଆପଣମାନଙ୍କୁ, ଏଇଟା ତାଙ୍କୁ ଟ୍ୟାଗ୍ ବ୍ୟାକ୍ କରିବେନି, ହେଲା। କମେଡ଼ି ବେଶୀ ଅଛି।
ସୁନ୍ଦରୀ ଭୂତୁଣୀ ବି ଅଛନ୍ତି ନା?
ସୁନ୍ଦରୀ ଭୂତୁଣୀ ଅଛନ୍ତି, ସୁନ୍ଦର ଭୂତ ବି ଅଛନ୍ତି।
ଓ, ଇଏ ଆଉ ଗୋଟେ ସସ୍ପେନ୍ସ ରହୁଛି, ସୁନ୍ଦର ଭୂତ ବି ଅଛନ୍ତି।
ମାନେ ମୋତେ ଲାଗେ କି beauty lies in the eyes of the beholder. ଆପଣ କେମିତି ଦେଖୁଛନ୍ତି ଲୋକଙ୍କୁ, ଭୂତ ବି ସୁନ୍ଦର ଲାଗିପାରିବ ଆଜ୍ଞା।
ଆପଣ ଭୂତଙ୍କ ବିଷୟରେ କ'ଣ ଜାଣିଥିଲେ ଆଗରୁ?
ଭୂତଙ୍କ ବିଷୟରେ ମୁଁ ଆଗରୁ କ'ଣ ଜାଣିଥିଲି? ମୁଁ ଏହା ଜାଣିଥିଲି କି ସେମାନେ ଏକ୍ଜିଷ୍ଟ କରନ୍ତିନି।
ଆଚ୍ଛା, ଏବେ କ'ଣ ଲାଗୁଛି?
ଏବେ ଲାଗୁଛି କି ଯେ ସିନେମା ଯେହେତୁ ଗୋଟେ ଲାର୍ଜର ଦେନ୍ ଲାଇଫ୍ ମିଡ଼ିୟମଟେ, ଗୋଟେ ସୁପର ନ୍ୟାଚୁରାଲ୍ ଜିନିଷ ବି ଏକ୍ଜିଷ୍ଟ କରିପାରିବ, ତ ସେଥିରେ ଏତେ କନଭିକ୍ସନ୍ ସହିତ ଯଦି ଆପଣ ଗୋଟେ କାହାଣୀଟେ କହିବେ, ସେଠି ବିଲିଭ୍ ହେଇଯିବ। ଆଉ ମୁଁ ଯେତେ ଏଡ଼ିଟ୍ ଦେଖିଛି ଏଯାଏଁ ସିନେମାର, ମୋତେ ତ ଗୋଟେ ଗୋଟେ ଜାଗାରେ ଏମିତି ଡର ଲାଗେ କି ସେ ଯେଉଁ ଭଳିଆ ଟ୍ରିଟ୍ ହେଇଛି, ମୁଁ ବିଶ୍ୱାସ କରେନି, କିନ୍ତୁ ମୋତେ ଏମିତି ଡର ଲାଗିଯାଉଛି। ତ ସିନେମା ଗୋଟେ ସେଇଭଳିଆ ମିଡ଼ିୟମଟେ, କାହାଣୀ ଆପଣ ଯଦି ବହୁତ କନଭିକ୍ସନ୍ ସହିତ କହୁଛନ୍ତି, ଯେଉଁଟା ଏକ୍ଜିଷ୍ଟ କରୁନି ବି, ସେଇଟା ବି ଲାଗିବ କି ହଁ, କାଳେ କରୁଛି। It's a magical medium.
Okay, ତ ଯେତେବେଳେ ଦର୍ଶକମାନେ ଆସିବେ, ବେଶୀ ତାହେଲେ ହସିକି ଯିବେ?
ହସିକି ତ ନିହାତି ଯିବେ।
ମନ୍ତ୍ରମୁଗ୍ଧର ଦର୍ଶକମାନେ କାହିଁକି ଦେଖିବେ?
ମନ୍ତ୍ରମୁଗ୍ଧ ଦର୍ଶକମାନେ ଏଥିପାଇଁ ଦେଖିବା ଦରକାର, କାହିଁକି ନା ଆଜ୍ଞା, ଠିକ୍ ମୁଁ ଏଇଟା ଗୋଟେ ଷ୍ଟେପଲ୍ ଡାଇଲଗ୍ଟେ କହୁଛି, ଏଇଟା ରିଭର୍ବରେ ପକେଇବେ, ବାରମ୍ବାର ପକେଇବେ। 9 ମାସ ଯେମିତି ଲାଗେ ଗୋଟେ ଛୁଆ ଜନ୍ମ କରିବା ପାଇଁ, ଏ ସିନେମାକୁ ଠିକ୍ 9 ମାସ ଲାଗିଛି ତା ସୁଟ୍ ସରିବା ପରେ। ଆଉ ଗୋଟେ ଛୁଆ ଜନ୍ମ କରିବା ଯେମିତି ଗୋଟେ ମ୍ୟାଜିକାଲ୍ ଜିନିଷ, ବହୁତ ସାରା ଇମୋସନ୍ସ ଫିଲ୍ଡ ଥାଏ। ଗୋଟେ ମା, ଆପଣ ବି ଗୋଟେ ସ୍ତ୍ରୀ ଲୋକ, ଯେହେତୁ ଗୋଟେ ମା ଯେତେବେଳେ ଗୋଟେ ଛୁଆଟେ ଜନ୍ମ କରନ୍ତି, ତା ପେରେଣ୍ଟସ୍କୁ ଦେଖିଲେ ହାତରେ ଗୋଟେ ଯେଉଁ ଖୁସି ଭାବଟେ ଆସେ, ସେଇଭଳିଆ ଭାବଟେ ଆପଣଙ୍କୁ ମନ୍ତ୍ରମୁଗ୍ଧ ବି ଦେବ, କାହିଁକିନା ଠିକ୍ 9 ମାସ ଲାଗିଛି। ସେଇଭଳିଆ ପ୍ରେମ, ସେଇଭଳିଆ ଭଲ ପାଇବା, ସେଇଭଳିଆ ଭଲନରେବିଲିଟି, ନିଜକୁ ଭାଙ୍ଗିଛୁ, ନିଜକୁ ଗଢ଼ିଛୁ ଆଉ ସେମିତି ୱେରେ ପ୍ରେଜେଣ୍ଟ କରିଛୁ। ତ ଏଇ ସିନେମାକୁ ସେଥିପାଇଁ ସେଲିବ୍ରେଟ୍ କରିବା ଦରକାର, ଗୋଟେ ଛୁଆ ଜନ୍ମ ହେଲା ଭଳିଆ।
ତ ଦର୍ଶକମାନେ ଯେତେବେଳେ ଆସିବେ, ଯେତେବେଳେ ଥିଏଟରରୁ ଘରକୁ ଯିବେ, କ'ଣ ନେଇକି ଯିବେ ସାଥିରେ?
ସାଥିରେ ନେଇକି ଯିବେ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସେସ୍, ଗୋଟେ ଏମିତି ସିନେମା ଯେଉଁଟାକି ଓଡ଼ିଆ ଲୋକମାନେ ଏଠି ତ ବହୁତ ଖୁସି ହେବେ ଦେଖିକି ବି, ଆଉ ବାହାରେ ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି, ଇଣ୍ଡିଆ ବାହାରେ କିମ୍ବା ଓଡ଼ିଶା ବାହାରେ, ବାଙ୍ଗାଲୋରରେ, ଯେଉଁ ବି ଜାଗାରେ, ଆପଣ ଗୋଟେ ପ୍ରାଉଡ଼ଲି କହିପାରିବେ କି ମନ୍ତ୍ରମୁଗ୍ଧ is an Odia cinema. ଯେମିତି ଲୋକମାନେ କୁହନ୍ତି ନା କି କଲଚର ଯଦି ଜାଣିବାର ଅଛି ଲୋକଙ୍କ, ତ ତାଙ୍କ ସିନେମା ଥ୍ରୁ ଜାଣିବା ଦରକାର। ତ it is one of those cinema ଯେଉଁଠିକି ଆପଣମାନେ ବହୁତ ପ୍ରାଉଡ଼ଲି ପ୍ରେଜେଣ୍ଟ କରିପାରିବେ କି ଏଇଟା ହେଉଛି ଆମ ସିନେମା ବୋଲିକି।
ଓକେ, ଆମେ ତ ଜାଣିଲେ ଯେ ମନ୍ତ୍ରମୁଗ୍ଧ ପୁରା ସସ୍ପେନ୍ସ ରହିଛି, କିଏ ଭୂତ ହେଇଛି କିମ୍ବା ଭୂତ ନାହାନ୍ତି କି ଯାହା ବି। ତ ଯଦି ମୁଁ କିଛିଟା ନାଁ ଦେବି ତମକୁ, ବାସ୍ ଆକ୍ଟିଂ କରିବାର ଅଛି, ଯଦି ସେ ଭୂତ ହେଇଥିବେ ତ କେମିତି ଆକ୍ଟିଂ କରିବେ, ଠିକ୍ ଅଛି? ହଁ, ବିଲକୁଲ ଫସେଇନି, ଆରାମସେ କରିବ। ଓକେ, ଫାର୍ଷ୍ଟ ତମଠୁ ହିଁ start।
ମାନେ ମୁଁ ଯଦି ଭୂତ ହେଇଥାନ୍ତି, କେମିତି କରିବି?
କେମିତି ଆକ୍ଟିଂ କରିବେ? ମାନେ ପୁରା ଇମୋସନ୍ ସହିତ କହିବେ, ଡାଇଲଗ୍ ଡେଲିଭରିଟା ବି ସେମିତି ରହିବ, ଯେମିତି ମାନେ ଡରାବନା ବାଲା।
ଭୂତ ବାଲା କ'ଣ ଡାଇଲଗ ଏଇଟା ମନ୍ମୟ ଭାଇଙ୍କୁ ପଚାରିବେ।
ଡାଇଲଗ୍ କହୁନାହାନ୍ତି।
କ'ଣ ଡାଇଲଗ କୁହ ମନ୍ମୟ ଭାଇ, ଭୂତ ବାଲା। ଏଇଟା ତାଙ୍କୁ ପଚାରିବେ ହିଁ, ତାଙ୍କ ଭିତରେ ବହୁତ ଭୂତ ଅଛନ୍ତି।
ତାଙ୍କ ଭିତରେ ବହୁତ ଭୂତ ଅଛନ୍ତି।
ତାଙ୍କ ଭିତରେ ବହୁତ ଭୂତ, ମାନେ ଅଲରେଡ଼ି ମିମିକ୍ରି କରନ୍ତି ନା, ତ ସେ ସେଥିପାଇଁ ଜାଣିଛନ୍ତି। ମୁଁ କ'ଣ କରିବି? ମୁଁ ଭୂତ ହେଲେ ବି ଏଇଭଳିଆ ହିଁ ରହିଥାବି ଆଜ୍ଞା, ଏଇଭଳିଆ ଗୋଟେ ନିରୀହ ମଣିଷଟେ।
ଗୋଟେ ମାନେ ନିରୀହ ମଣିଷ ଗୋଟେ ଭୂତ ରହିବ?
ହଁ, ମୁଁ ଏମିତି ହିଁ ରହିବି। ମୁଁ କାହାକୁ ହାର୍ମ କରିବିନି ଭୂତ ହେଲେ।
ଭୂତମାନେ ହାର୍ମ କରନ୍ତି କି?
ହଁ, କରନ୍ତି। ଏଇ ସିନେମାରେ ତ ସେଇଆ ଦେଖା ହେଇଛି। ମୁଁ ତ ଜାଣିନଥିଲି, ସିନେମା ଦେଖିଲା ବେଳକୁ ଲାଗିଲା, ଏମିତି କ'ଣ ଭୂତ ମାନେ, ଆଉ କିଛି କିଛି ବହୁତ ଭଲ ଭୂତ ବି ଅଛନ୍ତି। ତ ମୁଁ ଭଲ ଭୂତ ହିସାବରେ ରହିବି।
ଓକେ, ସେ ହାର୍ମ କଲା ବାଲା ଭୂତ ଯଦି ଆମେ ସନୋଜକୁ କରିବା, ସେ କେମିତି କରିବେ?
ସନୋଜ ଭାଇ ହାର୍ମ କରନ୍ତି କହୁଛନ୍ତି ଆପଣ ତାହେଲେ ନା?
ନାଇଁ, ମାନେ ଭୂତ।
ଓହୋ, ସନୋଜ ଭାଇ ଦେଖିନ। ସନୋଜ ଭାଇ ବି ହାର୍ମ କରିବେନି, ସେ ହେଲା ଡାନ୍ସ କରିବେ ମୋତେ ଲାଗୁଛି। ସେ ଭୂତ ହେଇକି ଡାନ୍ସ କରିବେ।
ଡ୍ୟାନ୍ସ କରିବେ, ମାନେ କୋଉ ଟାଇପ୍ର ଡ୍ୟାନ୍ସ? କଥକ, ମଡର୍ନ?
ସେ ସେଠି ବି ରୋମାଣ୍ଟିକ୍ ଡାନ୍ସ କରିବେ, ଲଭ୍ is crazy କରିଦେବେ।
ଓକେ, ମନ୍ମୟ କେମିତି କ'ଣ କରିବେ?
ମନ୍ମୟ ଭାଇ ମିମିକ୍ରି କରିବେ ଭୂତ ହେଇକି। ସେ ଅଲଗା ଅଲଗା ଭୂତ ତାଙ୍କ ଭିତରେ ପଶିବ ଗୋଟେ ଗୋଟେ କରିକି।
ସମସ୍ତଙ୍କ ଭୂତ?
ସମସ୍ତଙ୍କ ଭିତରେ ସେ ପଶିବ, ଓହୋ କରିକି କରିବେ। ତାଙ୍କର ଗୋଟେ ରାଇମୋହନ ସାର୍ଙ୍କର ଏଇ ଆଉ ସିଦ୍ଧାନ୍ତ ସାର୍ଙ୍କର ବି ମୋ ହାତରେ ଯେଉଁ ମଦ ବୋତଲ ଦେଖୁଛୁ କହିକି ଗୋଟେ କରିବେ ସେ। ଆଉ ମାନ୍ୟବର ଯେଉଁ ମାନ୍ୟବର ଅଛନ୍ତି, ତାଙ୍କର କରନ୍ତି ସେ। ତ ବିଭିନ୍ନ ପ୍ରକାରର ଭୂତ ତାଙ୍କ ଭିତରେ ପଶିବାର ସମ୍ଭାବନା ଅଛି।
ଭାଇଙ୍କର ତମେ ଭଲ କରୁଛ ମିମିକ୍ରି।
ଏଇଟା ସମସ୍ତଙ୍କୁ କହିବ ହେଲା ଯାଇ ଯାଇ ଏବେ ମନ୍ୟଭାଇଙ୍କଠୁ ଏ ସେ ପୁରୁଣା ହେଇଗଲେଣି, ମୋତେ ଟିକେ ଆଣ ନୂଆ ନୂଆ ଟ୍ରେଣ୍ଡ।
ନୂଆ ଠିକ୍, ନିହାତି ଭାବରେ।
ହଁ।
ଭୂମିକା?
ଭୂମିକା ବହୁତ ସ୍ପଷ୍ଟ ଓଡ଼ିଆରେ ଭୂତ ହେଇକି ଡରିବେ। ଦେଖନ୍ତୁ, ମୁଁ ଭୂମିକା ଦାସ, ମୁଁ ଆସୁଛି ଆପଣମାନଙ୍କ ପାଖରେ ଭୂତ ହେଇକି ଡରିବା ପାଇଁ। ଡରିବେ ତ ଆପଣମାନେ ନିହାତି। ଆପଣ ମନ୍ତ୍ରମୁଗ୍ଧଙ୍କର ଏଣ୍ଟାୟାର ଟିମ୍ ଆପଣ ଡରିବାକୁ ଆସୁଛି, ଏମିତି କହିବେ ସେ। ସେ ବହୁତ ପୃଥକ ଓଡ଼ିଆ କହନ୍ତି। She speak so nice. Love you, Bhumika.
ଏମିତି ପୋଲାଇଟଲି ଭୂତ ଯଦି କହିବ, ସମସ୍ତେ କହିବେ ଯେ ଆମେ ଆମର ଏଇ ଭୂତ ଦରକାର।
ସେଇଟା ହିଁ ତ ପ୍ରୋବ୍ଲେମ୍ ମ୍ୟାଡ଼ାମ୍। ଯେତେ ପୋଲାଇଟଲି ଲୋକ କଥା ହୁଅନ୍ତି, ଲୋକମାନଙ୍କୁ ଲାଗେ କି ଏ ପୋଲାଇଟ୍ ଲୋକଟେ, ଇଏ ତ କିଛି କରିବନି। କିନ୍ତୁ ସେ ହୁଏ କ'ଣ ନା, ପୋଲାଇଟ୍ ଲୋକମାନେ ଯଦି କିଛି ହାର୍ମ କରିବେ, ତମେ ଚାହିଁକି ତାଙ୍କୁ ହେଟ୍ ବି କରିପାରିବନି। ତ ସେଠି ଆଉ ଟିକେ କଠିନ ହେଇଯାଏ, ତମେ ନିଜକୁ ହେଟ୍ କରିବ।
ଓକେ, ମାନେ ଭୂତ ଯଦି ସାମ୍ନାରେ ଏମିତି ପୋଲାଇଟଲି ରହିବ, ଆମେ ନିଜକୁ ହେଟ୍ କରିବା।
ଆମେ ନିଜକୁ ତମେ ଜାଣିପାରିବ ନା, କନଫ୍ୟୁଜ୍ ହେଇଯିବ।
ଲାଷ୍ଟ, ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ଯଦି ଭୂତ ହେଲେ, ସୂର୍ଯ୍ୟମୟୀକୁ ମୁଁ ଭୂତ ହିସାବରେ ଇମାଜିନ୍ କରିପାରୁନି। ସୂର୍ଯ୍ୟମୟୀ ଭଳିଆ ଏତେ ସୁନ୍ଦର ଲୋକଟେ ଭୂତ?
ସେ ସାଇଡ୍ରେ ଅଛନ୍ତି ବୋଲି ତମେ ଡରିକି କହୁଛ ନା?
ସୂର୍ଯ୍ୟମୟୀ ସାଇଡ଼୍ରେ ଅଛନ୍ତି କି ନା ତ?
ନାଇଁ ତ।
ଅଛନ୍ତି। ଓ, ଏଠି ଅଛ ତମେ। ସେ ଭୂତ ହେଇପାରିବେନି।
ହେଇପାରିବେନି?
ସେ ଭୂତ ହେଇପାରିବେନି। ମୁଁ ତ ଇମାଜିନ୍ ହିଁ କରିପାରିବିନି। ରୁହ ଟିକେ ଭାବେ। ନା ନା ନା, ସୂର୍ଯ୍ୟମୟୀ ଭୂତ ହେଇପାରିବେନି।
ଚାନ୍ସ?
ଚାନ୍ସ ନାହିଁ।
କାହିଁକି?
ସେ ଏତେ ଗୋଟେ ପିଓର ଆତ୍ମାଟେ ସୂର୍ଯ୍ୟମୟୀ, ତାଙ୍କ ଭିତରେ ଭୂତ ଜମା ପଶି ପାରିବନି।
ଭର୍ସାଟାଇଲ୍ ଭୂତ ଜଣେ ଯଦି ହେବେ, ସେ ହେଇପାରିବେ।
ବର୍ଷା ଦି।
ବର୍ଷା।
ଭର୍ସାଟାଇଲ୍ ଭୂତଟେ ହେବ। ହଁ, ମାନେ ସେ ଟିକେ କନଫ୍ୟୁଜ୍ ହେଇଯିବେ ଆକ୍ଚୁଆଲି। ମୁଁ ଏଇଟା ଟିକେ କରିଦେବି କି? କେମିତି ଲାଗୁଛି ଏଇଟା? ମୁଁ ୟାକୁ ଟିକେ ଡରେଇଦେବି କି ଆଗ? ତ ସେ ଡରିବ ତ ମୋଠୁ, ଏମିତି ଏମିତି ହେବ ସେ।
ଏମିତି ଏମିତି।
ହଁ, ସେ ବହୁତ ବହୁତ ଫ୍ଲକ୍ଚୁଏଟେଡ୍, ମାନେ ଫିକଲ୍ ମାଇଣ୍ଡେଡ୍ ଲୋକଟେ।
ଆଜି ତମର ପୁରା ଉତ୍ତମ ମଧ୍ୟମ ସବୁ ଆଜି ସାର୍ଥକ ଖାଇବେ ମୋତେ ଯାହା ଲାଗିଲାଣି। ପ୍ରଡ୍ୟୁସରଙ୍କର ବି ସିକ୍ରେଟ୍ ରିଭିଲ୍ କରିସାରିଲେଣି, ଏଠି ଆର୍ଟିଷ୍ଟ ମାନଙ୍କର ବି ସବୁ secret ଟିକେ ଟିକେ।
ଆରେ ହଁ ଭାଇ, କ'ଣ କରେଇଲ ତମେ ମୋଠୁ?
କରିବା ଏଥର।
ଭଲ ଲାଗିଲା ତମକୁ ନା? ଗୋଟେ ନୂଆ ଲୋକଟେ ଆସିଛି, ଫର୍ଷ୍ଟ ଡେବ୍ୟୁ କରୁଛି ଏଇ ସିନେମାରୁ, ତମେ ମୋ ସମସ୍ତଙ୍କଠୁ ମୋର ଝଗଡ଼ା କରେଇଦେଲ। ଏଇ ଇଣ୍ଟରଭ୍ୟୁରୁ ଯଦି ମୋର କ୍ୟାରିୟର ନଷ୍ଟ ହେଇଛି ନା, ତମଠୁ ଟଙ୍କା ନେଇଯିବି।
ନିହାତି। କେତେ ଟଙ୍କା ତାହେଲେ ନବ କହିଦେଉଛ?
ଟଙ୍କା ମୁଁ ନେବି ଆଉ ଯେଉଁ ଯେତେ ମୋର ଲସ୍ ହେଇଛି ସେଇ ହିସାବରେ, ଯେତେ ତମେ ଦେଲ ଖୁସିରେ ଆଉ।
ଟଙ୍କା କଥା ମନେ ପଡ଼ିଲା, ଫାର୍ଷ୍ଟ ମୁଭି କେତେ କ'ଣ ମିଳିଛି? ଏଇଟା ବି ସିକ୍ରେଟ୍।
ଜମା ଭଲ ଲୋକମାନେ ନୁହଁ ଏଠି ଭାଇ। ମୁଁ କିଛି କହୁନି ଆଉ, ଚୁପ୍। ନା, କିଛି କହିବିନି। ନା ନା ନା, କିଛି କହିବିନି ମୁଁ। ନା ନା, ମୁଁ ଭଲ ପାଇବାରେ କରିଦେଇଛି ଏଇଟା।
ମାଗଣାରେ?
ଆରେ ନାହିଁ ଭାଇ, ଏମିତି କରନି, ମୋତେ ଫସାଅନି ପ୍ଲିଜ୍। Thank you ଦର୍ଶକ ବନ୍ଧୁ, ଏତିକି କହିକି ମୁଁ ମୋ ବକ୍ତବ୍ୟ ଆରେ କ'ଣ କହୁଛ?
ମାଗଣାରେ କରିଦେଇଛ।
ନାହିଁ, ମୋତେ ଯାହା ମିଳୁଛି ବହୁତ ଭଲ ମିଳୁଛି ଏଠି। ମାନେ ଏଇଭଳିଆ ପ୍ରଡକ୍ସନ୍ ହାଉସ୍ଟେ ମୁଁ ମାନେ କ'ଣ କହିବି, ଏତେ ବର୍ଷର ସମ୍ବନ୍ଧ ଥିଲା। ଆକ୍ଚୁଆଲି ମୁଁ ଜେନୁଇନଲି କହିବି କି ଅନୁପମ ଭାଇ, ବର୍ଷାଦିଙ୍କ ସାଙ୍ଗରେ ମୁଁ ଆଗରୁ ଜଡ଼ିତ ଅଛି। ମାନେ ଆପଣଙ୍କୁ ଲାଗୁଥିବ କି ମୁଁ ନ୍ୟୁ କମର୍, ବଟ୍ ଏଇ ସବୁ ଆକ୍ଟର ଭିତରେ ମୁଁ ହେଲା ବେଟର୍ ଏଠି ହେଲା, କାହିଁକିନା ଏଇ ସମସ୍ତଙ୍କ ଆଗରୁ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ତାଙ୍କ ସାଙ୍ଗରେ ଆଗରୁ କନେକ୍ଟେଡ଼ ଥିଲି। ତ ବହୁତ ଜିନିଷ ଆଗରୁ ପ୍ଲାନ୍ ଥିଲା। ମୁଁ ଯେହେତୁ ଟିକେ ମୁମ୍ବାଇରେ ରହୁଛି ଆଉ ଯିବା ଆସିବା କରୁଛି, ବହୁତ ଜିନିଷ ଏମିତି ଡିଲେ ହେଇଗଲା। ଆଉ ଏଇ ପ୍ରୋଜେକ୍ଟଟା ଫାଇନାଲି ହେଲା, thank ଗଡ଼୍ ହେଲା। ଆଉ ମୁଁ ଏକ୍ସପେକ୍ଟ ବି କରିନଥାନ୍ତି କି ଆଉ ବେଟର୍ ଅପରଚ୍ୟୁନିଟି ଏକ୍ସପେକ୍ଟ ବି କରିପାରିନଥାନ୍ତି, because they are the best in the business in Odisha. So ଏଇଟା ମୁଁ ଟେକିବା ପାଇଁ କହୁନି କି ୟାଙ୍କ କଥା କ୍ୱେଶ୍ଚିନ୍କୁ ହଟେଇବା ପାଇଁ କହୁନି। I am just genuinely saying it. It's every actor's dream, I guess. ମାନେ ମୁଁ ଯେତେ ବି ଲୋକଙ୍କ ସାଙ୍ଗରେ, ମୋ ଆକ୍ଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ କୁହନ୍ତି କି you are very lucky that you are getting an opportunity to get launched in Amiya Patnaik Productions.
ସତ କଥା, ନିହାତି ଭାବରେ ଆମେ ବି ଜାଣିଛୁ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ମାନେ ଆଉ କୋଶ୍ଚିନ୍ ମାର୍କ ହିଁ ସେଠି ନାହିଁ। ଓକେ, ତ ଯଦି ଦେଖିବା ମନ୍ତ୍ରମୁଗ୍ଧରେ ଯେତିକି ଆମେ ଟିଜରରେ ଦେଖିଲୁ କିମ୍ବା ଲଭ୍ is କ୍ରେଜିରେ ଦେଖିଲୁ, ମନ୍ମୟଙ୍କ ସହିତ କିଏ ଆମର ରହିଲେ? ସୂର୍ଯ୍ୟମୟ ରହିଲେ। ସନୋଜଙ୍କ ସହିତ ଭୂମିକା ରହିଲେ। କିଛିଟା ସେକେଣ୍ଡ ପାଇଁ ସନୋଜଙ୍କ ସହିତ ଭୂମିକା ଆସିଛନ୍ତି, ତାର କ'ଣ ରାଜ କହିପାରିବେ?
ସନୋଜ ଭାଇ ସାଙ୍ଗରେ ତ ଭୂମିକା ଆପଣ କହିଲେ ନା, କିଛି ସେକେଣ୍ଡ ପାଇଁ ସୂର୍ଯ୍ୟମୟ ବି ଆସିଛନ୍ତି କି ଗୋଟେ ସେକେଣ୍ଡରେ ବି ମୁଁ ନାହିଁ, ସେଥିରେ ବି ତ କିଛି ଗୋଟେ ଥିବ।
10 ମିନିଟ୍ ପାଇଁ ହିଁ ନା ସେ ଗୀତରେ।
ସେଇଆ କଥା କହୁଛି, କାଳେ ମୁଁ ଥାଇ ବି ପାରେ କିମ୍ବା ମୁଁ ସୂର୍ଯ୍ୟମୟ ଦେହରେ ଥାଇପାରେ କିମ୍ବା ମୁଁ ଭୂମିକା ଦେହରେ ଥାଇପାରେ, କିମ୍ବା ମନ୍ମୟ ଭାଇ, ଆକ୍ଚୁଆଲି ମନ୍ମୟ ଭାଇ ନୁହନ୍ତି, ସେଇଟା ମୁଁ, ସେମିତି ବି ହେଇପାରେ। ଭୂତ ସିନେମା ଆଜ୍ଞା, କାହା ଭିତରେ କାହା ଭୂତ ବି ପଶି ଥାଇପାରିବ। So it's lot of anticipation.
ଆଚ୍ଛା, ଭୂମିକା ଯୋଉ ଉଡ଼ୁଛନ୍ତି?
ହଁ।
କାଇଁ ଉଡ଼ୁଛନ୍ତି?
ସେ ଏମିତି ହୁଏନି କି ତମେ କାହାକୁ ଯଦି ଭଲ ପାଇଯାଉଛ, ତମେ ଲାଗୁଛି କି ମୁଁ ଉଡ଼ୁଛି ସବୁବେଳେ, ତ ସେଥିପାଇଁ।
ବହୁତ ଇଲଜିକାଲ ଆନ୍ସର। ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଦର୍ଶକମାନଙ୍କୁ କହିବି କି ପ୍ଲିଜ୍ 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 ନାହିଁ, ପ୍ଲିଜ୍ ଆଉ ନାହିଁ, ବହୁତ ହେଇଗଲା।
ଆସିବାକୁ ପଡ଼ିବ। ହଁ।
ପ୍ଲିଜ୍ ପ୍ଲିଜ୍ ଆସିବାକୁ ପଡ଼ିବ। ଏତେ ଆମେ ଖଟିଲୁଣି, ଏତେ ଆମେମାନେ ପ୍ରମୋସନ୍ ଯାଇ ଯାଇ କହୁଛୁ ଆପଣମାନଙ୍କୁ କି ଆସନ୍ତୁ, ସିନେମା ଦେଖନ୍ତୁ। ଆଉ ଆଜ୍ଞା ଆପଣମାନେ, ମୁଁ ଏବେ କହୁଛି ବୋଲିକି ଆପଣଙ୍କୁ ଏମିତି ଲାଗୁଛି, ବଟ୍ ଆପଣ ଯଦି ଟିଜର୍ ଦେଖିବେ, ଟ୍ରେଲର୍ ଦେଖିବେ, ଗୀତ ଦେଖିବେ, ଆପଣଙ୍କୁ ଦେଖିକି ନିଜକୁ ଲାଗିବ ଆରେ ହେଇଛି ଗୋଟେ କ'ଣ ଗୋଟେ, ଦେଖିବାକୁ ଯିବା। ତ ସେଥିପାଇଁ ଆସନ୍ତୁ। ଆଉ ଯେମିତି କହିଲି, ସେ ଛୁଆ କଥାଟା ଆଉ ଥରେ ଏଠି ପକେଇଦେବା ହେଲା, କି 9 ମାସ ହେଲା, ସେଇଟା ଆଉ ଥରେ ପକେଇଦେବା ହେଲା।
Done, done.
So please come and watch and let's celebrate Mantramugdha, our own Odia cinema.
ଆଉ ଯୋଉ ଗୋଟେ ମୁଣ୍ଡ ବୁଲି ଯାଇଛି, ଯୋଉ ଏମିତି ବୁଲି ଯାଇଛି ଗୋଟେ କ'ଣ ମୁଣ୍ଡଟେ।
କୋଉଟା? କାହାର? ମୋର ବୁଲିଛି?
ହଁ।
ମୁଁ କି ଏଟା କେମିତି ଜାଣିଲ ସେଟା ମୁଁ ବୋଲି?
ଆଉ ଲାଗିଲା ବୁଲି ଯାଇଛି ନା?
ଲାଗିଲା ତୁମକୁ? ହେଇ ବି ଥାଇପାରେ, ନ ବି ହେଇଥାଇପାରେ।
ଆଉ ସେ ଯୋଉ ମାସ୍କଟା ଗୋଟେ ଧରିଛ ସେ ଯୋଉ ପୋଷ୍ଟରରେ।
ମାସ୍କଟା ଧରିଛି?
ହଁ।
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 ହୁଁ। ଏମିତି ଚାଲିଥାଉ। କିଛି କହିହବନି ସେଗୁଡ଼ା।
ଯଦି ଜାଣିବାକୁ ଅଛି ତାହେଲେ ମନ୍ତ୍ରମୁଗ୍ଧ ଦେଖିବାକୁ।
ମନ୍ତ୍ରମୁଗ୍ଧ ଦେଖନ୍ତୁ ପ୍ଲିଜ୍।
ଓକେ, ଆମ ସହିତ ସାର୍ଥକ ରହିଥିଲେ। ବହୁତ ସାରା ସିକ୍ରେଟ୍ ସେ ରିଭିଲ୍ କରିଦେଇଛନ୍ତି ଏଠି ମନ୍ତ୍ରମୁଗ୍ଧର। ତ ଯଦି ଆଉ କିଛି ସିକ୍ରେଟ୍ ମନ୍ତ୍ରମୁଗ୍ଧ ବିଷୟରେ ପୁରା ଜାଣିବାକୁ ଚାହୁଁଛନ୍ତି, ତ 1 ମେରେ ନିୟରେଷ୍ଟ ଥିଏଟରକୁ ନିଶ୍ଚିନ୍ତ ଆସନ୍ତୁ, ମନ୍ତ୍ରମୁଗ୍ଧ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା।
କାହା ପାଇଁ ଦେଖିବେ ସେମାନେ?
କାହା ପାଇଁ ଦେଖିବେ?
ତମେ କୁହ, କାହା ପାଇଁ ଦେଖିବେ?
କାହା ପାଇଁ ଦେଖିବେ?
କାହା ପାଇଁ ତମେ ଏକ୍ସାଇଟେଡ୍ ଅଛ ସିନେମାରେ ଦେଖିବା ପାଇଁ, କାହାକୁ?
ସାର୍ଥକଙ୍କ ପାଇଁ ଦେଖନ୍ତୁ।
ୟେସ୍।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।